ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। କୋରାପୁଟରେ ନୂଆ ଦିନ, ନୂଆ ସକାଳ। ତ ଆଜି ଆମେ ବାହାରୁଛୁ ଦେଓମାଳି ଅଭିମୁଖେ। ଦେଓମାଳି ବାଟରେ ବାହାରୁ, କିନ୍ତୁ ତା ପୂର୍ବରୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହିଁବି। ଆମେ ଯେତେବେଳେ କୋରାପୁଟ ଆସିଲୁ, ଆଉ କୋରାପୁଟରେ ଅବଶ୍ୟ ଟୁରିଜିମର ଏତେ ଡିମାଣ୍ଡ ଅଛି କି କେଉଁ ହୋଟେଲରେ ବି ଆମକୁ ମିଳିଲାନି, ଆମକୁ ଗୋଟେ ଲକ୍ଷ୍ମୀ ଲଜ୍ରେ ମିଳିଲା। ଆଉ ଯେଉଁଟାକି ହେଉଛି 40 ବର୍ଷ ପୁରୁଣା, 40 ବର୍ଷରୁ ଅଧିକ ପୁରୁଣା ହୋଟେଲ। ଆଉ ପୁରା ଦେଖନ୍ତୁ, ଉପରେ ଆପଣ ଡିଜାଇନ୍ ଦେଖୁଥିବେ। ସବୁଠୁ ପାଥେଟିକ୍ ଜିନିଷ ହେଲା ରୁମ୍ଟାକୁ ଆଉ ରିନୋଭେଟ୍ କରାହେଇନି, ଡେକୋରେଟ୍ କରାହେଇନି, କାରଣ ପୁରା ଦେଖୁଥିବେ, କାନ୍ଥ ଦେଖନ୍ତୁ, ଖଟ ଦେଖନ୍ତୁ, କେଉଁ କାଳର ପଡ଼ିଛି। ପୁରା ଚାରିଟା ଲମ୍ବା ଖଟ, 800 ଟଙ୍କା ପଡ଼ିଥିଲା ଆମକୁ ରୁମ୍। ଓକେ, ଆଉ ମିରର ଦେଖନ୍ତୁ, ପୁରା ପୁରୁଣା ଷ୍ଟାଇଲର ମିରର ଅଛି ପୁରା ଲମ୍ବାରେ। କାନ୍ଥର କଣ୍ଡିସନ୍ ଦେଖିପାରୁଥିବେ। ଓକେ, ମହାଲକ୍ଷ୍ମୀ ଲଜ୍, ଜଗନ୍ନାଥ ମନ୍ଦିରର ଗୋଟେ ହୋଟେଲ ଛାଡ଼ିକି, ମାନେ ଗୋଟେ ପାଖରେ ଅଛି ଅତିଥି ନିବାସ। ମୁଁ ତାର ଦୃଶ୍ୟ ବି ଆପଣଙ୍କୁ ବାହାରେ ଦେଖେଇବି। ଇଏ ଦେଖନ୍ତୁ, ବହୁତ ପୁରୁଣା କବାଟ। ଆଉ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ବାଥରୁମରେ ପୁରା double double, okay, Indian western ସବୁ ସିଷ୍ଟମ୍ ଅଛି। ଓକେ, ତ ଚଳିବ। କିଛି କେଉଁଠି ହୋଟେଲ ମିଳିଲାନି, ବାଧ୍ୟ ହେଇକି ଏଇଠି ଆମେ ମ୍ୟାନେଜ୍ କଲୁ। ଓକେ, ବାଇ ଦ we, ଚାରି ଜଣ ଆପଣ ଗ୍ରୁପ୍ରେ ଯଦି ଆସୁଛନ୍ତି ଆଉ ଏତେ ସୌକିନ ନାହାନ୍ତି, କମ୍ଫି ନାହାନ୍ତି, ଓକେ, ତ ଆପଣମାନେ ଆଡ଼ଜଷ୍ଟ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ହୋଟେଲ ଭିତରେ ବି ଦେଖାଉଛି। ପୁରା 40 ବର୍ଷ ପୁରୁଣା ହୋଟେଲ। ଏଇଟା ହେଲା ବାରି, ପୁରା ପାହାଡ଼ ଦେଖନ୍ତୁ, ପାହାଡ଼ ପଛପଟେ ଅଛି। ଆଉ ଇଏ ହେଲା ହୋଟେଲର ସେକେଣ୍ଡ ଫ୍ଲୋର୍। ଚାଲନ୍ତୁ, ମୁଁ ଆପଣଙ୍କୁ ଫାର୍ଷ୍ଟ ଫ୍ଲୋର୍ ଦେଖାଉଛି। ମାନେ ଯଦି ଚାହିଁଥାନ୍ତେ ସେ ରିନୋଭେଟ୍ ବି କରିପାରନ୍ତେ। ସବୁ ରୁମ୍ ଦେଖନ୍ତୁ, ସବୁ ରୁମ୍ ପୁରା ଆପଣଙ୍କୁ ପୁରା ପୁରୁଣା ଘର ବାଗିଆ ଲାଗେ। ଦେଖନ୍ତୁ, ଏଇ ହେଉଛି ସିଙ୍ଗଲ ବେଡ୍ ବାଲା, ମାନେ ସିଙ୍ଗଲ ବେଡ୍ ଅଛି, ଡବଲ ବେଡ୍ ଅଛି, ଥାର୍ଡ଼ ଟ୍ରିପଲ୍ ବେଡ୍ ଅଛି, ଚାରିଟା ବେଡ୍ ବାଲା ବି ଅଛି। ପୁରା ଦେଖୁଥିବେ, କନଷ୍ଟ୍ରକ୍ସନ୍ ପୁରା ପୁରୁଣା ଡିଜାଇନର। ଇଏ ଆସିଗଲେ ଆମେ ତଳକୁ। ଦେଖନ୍ତୁ, ଯାଉ 800 ଟଙ୍କା ନେଇଥିଲେ, କିନ୍ତୁ ଆ ସାଇଡ଼୍ରେ ଗୋଟେ ଯାତ୍ରୀ ନିବାସ ଅଛି, ସେଠି ବି ଆପଣ ଚାହିଁଲେ ରହିପାରିବେ, ବଟ୍ ଆଗୁଆ ବୁକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା ପୁରୁଣା ଡିଜାଇନର, 40 ବର୍ଷ ପୁରୁଣା ହୋଟେଲ। ଉପର ଡିଜାଇନ ଦେଖୁଥିବେ, ଆଉ କାନ୍ଥର ଷ୍ଟାଇଲ୍, ଝରକାର ଷ୍ଟାଇଲ୍ ସବୁକିଛି ପୁରା ଓଲ୍ଡ। ଭିତରେ ଅଛି ରିସେପସନ୍। ଓକେ, ଆଉ ପୁରା ଡିଜାଇନ୍ ଦେଖି ଆପଣ ଜାଣିପାରୁଥିବେ। ଏଠି ଦେଖନ୍ତୁ, ସବୁ ପୁରା ଓଲ୍ଡ କ୍ଲାସିକ୍ ଘର, ବଟ୍ ମେଣ୍ଟେନ୍ କଲେ ଏଇଟା ଆହୁରି ସୁନ୍ଦର ହେଇପାରନ୍ତା। ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ପାଉଞ୍ଚି ଆମର ହୋଟେଲ ଓନରଙ୍କ ପାଖରେ, ସେ ଚାହିଁଲେ ଆକୁ ବହୁତ ଭଲ ଭାବରେ ରେନୋଭେଟ୍ କରିପାରିବେ, କାରଣ ସ୍ପେସ୍ ବହୁତ ଅଛି ଆଉ ଲୋକେସନ୍ ପୁରା ପ୍ରିମିୟମ୍ ଅଛି। ଦେଖନ୍ତୁ, ଆମେ ବାହାରକୁ ଆସିଲେ ଆଉ ଏଇଟା ହେଲା ଲକ୍ଷ୍ମୀ, ଇଏ ବାହାରୁ ବି ଜଣାପଡ଼ିଯାଏ। ଦେଖନ୍ତୁ, ପୁରା ଓଲ୍ଡ। ଓକେ, ମହାଲକ୍ଷ୍ମୀ ଲଜ୍ ଲେଖା ହେଇଛି। ଆଉ ସେଇଟା ହେଉଛି ଅତିଥି ନିବାସ, ଯେଉଁଠି 250 ରୁପିଜ୍ରେ ରୁମ୍ ମିଳୁଛି, କିନ୍ତୁ ମିଳିବା କଷ୍ଟ। ଯଦି ଆପଣ ଆଗୁଆ ବୁକ୍ କରିଥିବେ ଭଲ କଥା। ଆଉ ତା ସାଇଡ଼୍ ରହୁଛି ଠିକ୍ ଜଗନ୍ନାଥ ଟେମ୍ପଲ୍। ତ ଆପଣମାନେ ଆସିଲେ ଆପଣଙ୍କର ଲଜିଂ ଏକ୍ସପିରିଏନ୍ସ କେମିତି ରହିଲା କୋରାପୁଟରେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମର ତ ଏତେ ଖାସ୍ ନଥିଲା, ବଟ୍ ଆମେ ଚଳେଇଦେଲୁ। ଆମେ ଚାରିଜଣ ଥିଲୁ, ଏନ୍ଜୟ କଲୁ ରାତିରେ। ବଟ୍ ରୁମ୍ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ତ ମୁଁ ଆଗକୁ ଆପଣଙ୍କୁ ଜଗନ୍ନାଥ ମନ୍ଦିର ଭିଡ଼ିଓ ଦେଖାଉଛି, ପେଜ୍କୁ ଫଲୋ କରିଥାନ୍ତୁ। ଦେଖା ହେବା, ବାଏ ବାଏ।